Hello everyone, welcome back to our YouTube channel No Doubt. Okay, so ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ ନା ଉତ୍କଳମଣି ଗୋପବନ୍ଧୁ ଦାସ ବା ଯେଉଁ ସପ୍ତମ କ୍ଲାସ୍ ହିନ୍ଦୀ ବହିର ଉତ୍କଳମଣି ବିଷୟର ବିଷୟ ପ୍ରଶ୍ନ ଉତ୍ତର ଆଜି ଆମେ ସମ୍ପୂର୍ଣ୍ଣ ଭାବେ ଆଲୋଚନା କରିବା। ତାର ଯେଉଁ ଡିଟେଲ୍ ଏକ୍ସପ୍ଲେନେସନ୍ ଓଡ଼ିଆଟା ସମ୍ପୂର୍ଣ୍ଣ ଆମେ ପଢ଼ି ଦେଇଛେ। ଯିଏ ବି ନ ଦେଖିଛ, ପ୍ଲେ ଲିଷ୍ଟରେ ଭିଡ଼ିଓ ଅଛି, ଦେଖିପାରିବ। ବୁଝିହେଉଛି? ସୋ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଚ୍ୟାନେଲରେ ଯଦି ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା ଯେବେ ବି ଆମେ ଭିଡ଼ିଓ ଅପଲୋଡ଼ କରିବୁ, ତୁମ ନିକଟରେ ନୋଟିଫିକେସନ୍ ପହଞ୍ଚିଯିବ। ବୁଝିହେଉଛି? ସୋ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କ'ଣ କହିଲା ଦେଖ, सत्यवादी वन विद्यालय कहाँ बनाया गया था? ना पुरी के पास साक्षी गोपाल में सत्यवादी वन विद्यालय बनाया गया था। ପୁରୀର ପାଖ ନିକଟରେ ସାକ୍ଷୀଗୋପାଳ ଠାରେ ସତ୍ୟବାଦୀ ବନ ବିଦ୍ୟାଳୟ ପ୍ରତିଷ୍ଠା ହୋଇଥିଲା। सिसकने की आवाज़ कहाँ सुनाई पड़ी? ବା ଯେଉଁ କାନ୍ଦିବାର ଶବ୍ଦଟା କେଉଁଠି ଶୁଣାଗଲା? ନା सिसकने की आवाज़ शिक्षक के कमरे में सुनाई पड़ी। କାନ୍ଦିବାର ଆବାଜଟା, ଶବ୍ଦଟା ଶିକ୍ଷକଙ୍କ ରୁମ୍ ଠାରେ ବା ଘରଠାରେ ଶୁଭାଗଲା। ଟ୍ରିପଲ୍ ଆଇଟା, गोपबंधु का जन्म कब हुआ था? ଗୋପବନ୍ଧୁଙ୍କ ଜନ୍ମ କେବେ ହୋଇଥିଲା? ନା गोपबंधु का जन्म पुरी जिले के सुआंडो गांव से सन 1877 में हुई थी। 1877 ମସିହାରେ ହୋଇଥିଲା। ଆଇ ଭିଟା, देशवासी मेरी पीठ पर चले जाएं, यह किसने कहा था? ଦେଶବାସୀ ମୋର ପିଠି ଉପରେ ଚାଲିଯାଆନ୍ତୁ କଥା କିଏ କହିଥିଲା? ନା देशवासी मेरी पीठ पर चले जाएं, ये गोपबंधु ने कहा था। ଦେଶବାସୀ ମୋ ପିଠି ଉପରେ ଚାଲି ଯାଆନ୍ତୁ, ଏକଥା ଗୋପବନ୍ଧୁ ହିଁ କହିଥିଲେ। ବୁଝିପାରୁଛ ତ ନା କିଛି ଅସୁବିଧା ରହିଲା? ତାପରେ ନେକ୍ସଟ ଯିବା। କ'ଣ କହୁଛି ଦେଖ ନା, हम उत्कलमणि के रूप में किसको जानते? ଆମେ ଉତ୍କଳମଣିଙ୍କ ରୂପରେ କାହାକୁ ଜାଣିଛେ? ନା हम उत्कलमणि के रूप में गोपबंधु दास को जानते। ଆମେ ଉତ୍କଳମଣିଙ୍କ ରୂପରେ ଗୋପବନ୍ଧୁ ଦାସକୁ ଜାଣିଛେ। ସରିଲା। ତେବେ 2 ନମ୍ବର ଆସିବା। କହିଲା निम्नलिखित प्रश्नों का उत्तर लिखिए। ଫାର୍ଷ୍ଟ କ୍ୱେଶ୍ଚିନ୍, अंग्रेज भारतीयों को संतुष्ट क्यों नहीं कर पाते थे? अंग्रेज ଲୋକମାନେ ଭାରତୀୟଙ୍କୁ କାହିଁକି ସନ୍ତୁଷ୍ଟ କରିପାରୁନଥିଲେ? ना अंग्रेज शासक वर्ग प्रजा के सुख दुख से बेखबर और बेपरवाह रहते थे, इसलिए अंग्रेज भारतीयों का संतुष्ट नहीं कर पाते थे। ବୁଝିହେଉଛି ନା ବୁଝିହେଉନି ନା କିଛି ଅସୁବିଧା ହେଲା? ତାପରେ ଯିବା ଡବଲ ଆଇଟା କହିଲା ବନ ବିଦ୍ୟାଳୟ की स्थापना किन्होंने की? ବନ ବିଦ୍ୟାଳୟ ସ୍ଥାପନା କିଏ କରିଥିଲେ? ନା ବନ ବିଦ୍ୟାଳୟ की स्थापना ଓଡ଼ିଶା के ନବଯୁବକ ने की। ବନ ବିଦ୍ୟାଳୟ ସ୍ଥାପନା ଓଡ଼ିଶାର ନବଯୁବକମାନେ ହିଁ କରିଥିଲେ। ଟ୍ରିପଲ ଆଇଟା, वन विद्यालय में किस किस विषय की शिक्षा दी जाती है? ବନ ବିଦ୍ୟାଳୟରେ କେଉଁ କେଉଁ ବିଷୟରେ ଶିକ୍ଷା ଦିଆଯାଉଛି? ନା वन विद्यालय में चरित्र निर्माण, ବନ ବିଦ୍ୟାଳୟ ଚରିତ୍ର ନିର୍ମାଣ କରିବା, ନୈତିକ ଶିକ୍ଷା, ଦେଶ ସେବା, ବଢ଼େଇର କାମ, खेत की काम, କ୍ଷେତର କାମ, ଚିତ୍ରକଳା, ବୁନାଇବା ବୁଣିବା ଆଦି କାର୍ଯ୍ୟ ଶିକ୍ଷା ଦିଆଯାଉଛି। ବୁଝିହେଉଛି? ଆଇ ବିଟା ଯିବା, ଗୋପବନ୍ଧୁ क्यों रो रहे थे? ଗୋପବନ୍ଧୁ କାହିଁକି କାନ୍ଦୁଥିଲେ? ନା रात भर झमझम बारिश होने के कारण नीचे वाले इलाकों में पानी भर गया होगा, इस बात से दुखी होकर गोपबंधु रो रहे थे। ବୁଝି ହେଉଛି ନା ବୁଝି ହେଉନି? ନା ମାନେ ରାତି ସାରା ପାଣି ଝର ଝର ବର୍ଷିବାକୁ ଗର୍ଜିବାକୁ ଲାଗିଲା, ଯାହାଫଳରେ ଗୋପବନ୍ଧୁ ଭାବିଲେ କି ତଳ ଅଞ୍ଚଳରେ ପାଣି ଗୁଡ଼ିକ ବଢ଼ି ଯାଇଥିବ, ତେଣୁ ସେ କାନ୍ଦିବାକୁ ଲାଗିଲେ। उन्होंने सबसे क्या किया? ସେ ସମସ୍ତଙ୍କୁ କ'ଣ କହିଲେ? ନା उन्होंने सबसे कहा, ସମସ୍ତେ କହିଲେ ସମସ୍ତଙ୍କୁ ନା तेज बारिश की होने कारण नदिया में बाढ़ आ गई होगी। ମାନେ ଅଧିକ ବର୍ଷା ହେତୁ ନଦୀରେ ବାଢ଼ ଆସିଯାଇଥିବ, ବନ୍ୟା ଆସିଯାଇଥିବ। लोगों के घर बार खेत क्यारियाँ तहस नहस हो गई होगी। ଲୋକଙ୍କର ଘର ଦ୍ୱାର କ୍ଷେତ ସବୁ କ'ଣ ନଷ୍ଟ ବିନଷ୍ଟ ହୋଇଯାଇଥିବ। हम लोग गांव गांव जाकर लोगों के मदद पहुंचाएं। हम लोग गांव गांव जाकर लोगों को मदद पहुंचाएं। ଆମେ ଗାଁ ଗାଁ ଯାଇକି କ'ଣ ଲୋକଙ୍କୁ ସାହାଯ୍ୟ କରିବା। वे किस प्रकार का नेता थे? ସେ କେଉଁ ପ୍ରକାର ନେତା ଥିଲେ? ନା वे उड़ीसा के दुख दर्द आशा अभिलाषों का अंग्रेज का सामने रखने वाला एक निर्भीक नेता थे। ସେ ଓଡ଼ିଶାର ଦୁଃଖ ଦୁର୍ଦ୍ଦଶା ଆଶା ଅଭିଳାଷକୁ अंग्रेज के सामने रखने वाला एक निर्भीक नेता ଥିଲେ। वे सर्वदा क्या करते थे? ସବୁବେଳେ କ'ଣ କରୁଥିଲେ? ନା वे सर्वदा कहते थे, मानव जीवन की कसौटी तो उसके कर्म है। ମାନବ ଜୀବନ କସୌଟି ହେଉଛି ତାର କର୍ମ ଅଟେ। देश के लिए बलिदान देने से जीवन सार्थक होता। ଦେଶ ପାଇଁ ବଳିଦାନ ଦେଲେ ଜୀବନ ସାର୍ଥକ ହେବ। ବୁଝିହେଉଛି ତ? ତାପରେ ଆସିବା ଆମେ 3 ନମ୍ବର ପ୍ରଶ୍ନ। 3 ନମ୍ବର କ'ଣ ଦେଇଛି? କହୁଛି निम्नलिखित प्रश्नों के उत्तर एक वाक्य में दीजिए। ନିମ୍ନଲିଖିତ ପ୍ରଶ୍ନର ଉତ୍ତର ଗୋଟିଏ ବାକ୍ୟରେ ଦିଅ। ଫାର୍ଷ୍ଟ କ୍ୱେଶ୍ଚିନ୍, हमारा देश पर किसका शासन था? ଆମ ଦେଶ ଉପରେ କାହାର ଶାସନ ଥିଲା? ନା हमारे देश पर अंग्रेज का शासन था। ଆମର ଦେଶ ଉପରେ ଅଂଗ୍ରେଜମାନଙ୍କର ଶାସନ ଥିଲା। ଡବଲ ଆଇଟା, वन विद्यालय के मुखिया कौन थे? ବନ ବିଦ୍ୟାଳୟ के ମୁଖିଆ ଗୋପବନ୍ଧୁ ଦାସ। ବନ ବିଦ୍ୟାଳୟଙ୍କର ମୁଖିଆ ଗୋପବନ୍ଧୁ ଦାସ ଥିଲେ। ଟ୍ରିପଲ I, Gopabandhu का हृदय कैसा था?
गोपबंधु का हृदय कोमल था। ଗୋପବନ୍ଧୁ ହୃଦୟ କୋମଳ ଥିଲା। उनका जन्म कहाँ हुआ था? ନା ଗୋପବନ୍ଧୁଙ୍କର ଜନ୍ମ ପୁରୀ ଜିଲ୍ଲା के ସୁଆଣ୍ଡୋ गांव में हुआ था। ତାଙ୍କ ଜନ୍ମ ପୁରୀ ଜିଲ୍ଲାର ସୁଆଣ୍ଡୋ ଗ୍ରାମରେ ହେଇଥିଲା। गोपबंधु किस किस के पक्षधर थे? गोपबंधु सर्वदा लोक कल्याण, देश प्रेम, समर्पित सेवा, सत्य, अहिंसा और नीति के पक्षधर थे। ଗୋପବନ୍ଧୁ ସର୍ବଦା ଲୋକ କଲ୍ୟାଣ, ଦେଶପ୍ରେମ, ସମର୍ପିତ ସେବା, ସତ୍ୟ, ଅହିଂସା ଏମିତି ନୀତିର ପକ୍ଷଧର ଥିଲେ। 4 ନମ୍ବର ଯିବା। कोष्टक में दिए गए शब्दों से सही शब्द चुनकर खाली जगह भरिए। କହିଲା, हमारा देश में डैश शासन करते थे। हमारा देश में अंग्रेज लोग शासन करते थे। अंग्रेज ଏଇଠି ଏଇଟା ମାରିବ, 1 ନମ୍ବରଟା अंग्रेज ଏମିତି ଲେଖିପାରିବ, अंग्रेज लोग, हाँ ना नहीं? हमारा देश में अंग्रेज लोग शासन करते थे। ତାପରେ कुछ नवयुवक ने डैश में सत्य विद्यालय वन विद्यालय बनाया था। କେଉଁଠାରେ? ନା ସାକ୍ଷୀ ଗୋପାଳ में। ଆନ୍ସର ଏଇଟା କ'ଣ ଲେଖିବ? ସାକ୍ଷୀ ଗୋପାଳ, ସାକ୍ଷୀ ଗୋପାଳ। ବୁଝିପାରିଲ? ତାପରେ ତ୍ରିପଲ ଏଇଟା କହୁଛି, ଗୋପବନ୍ଧୁ କା ଜନ୍ମ ଡ୍ୟାସ୍ ମସିହାରେ ହୋଇଥିଲା? ନା ଗୋପବନ୍ଧୁ କା ଜନ୍ମ 1877 ମସିହାରେ ହୋଇଥିଲା। 1877 ମସିହାରେ, 1877 ମସିହାରେ ହୋଇଥିଲା। ବୁଝିହେଲା ନା ବୁଝିହେଲାନି? ସରିଲା ତ? मानव जीवन की कसौटी उसके डैश है। मानव जीवन की कसौटी उसके कर्म है। ବୁଝିପାରିଲ? ମାନବ ଜୀବନ କସୌଟି ତାଙ୍କର କର୍ମ ଅଟେ। ଗୋପବନ୍ଧୁ ସଚମୁଚ ଡ୍ୟାସ୍ है। ଗୋପବନ୍ଧୁ ସଚମୁଚ उत्कल मणि है। କ୍ଲିୟର? ସରିଲା ତ ନା କିଛି ଅସୁବିଧା ଅଛି ଆ ଭିତରେ? ଏଇଠି ସମସ୍ତ ଉତ୍ତର ମଧ୍ୟ ଦେଇଦେଇଛି, ଏଠୁ ଦେଖିପାରିବ ମଧ୍ୟ ତୁମେମାନେ। ବୁଝିପାରୁଛ? ତାପରେ ଯିବା। କହିଲା, उदाहरण के अनुसार बदलाइए, बात बातें, क्यारी क्यारियाँ। ଠିକ୍ ସେଇଭଳି ଭାବରେ କ'ଣ ହେବ ନା बात बातें, मिसाल मिसाले, आवाज आवाजें, रात रातें, कलम कलमे, क्यारी क्यारियाँ, नदी नदियाँ, लड़की लड़कियाँ, स्त्री स्त्रियाँ, गोली गोलियाँ। क्रिया के तीन काल होता है, भूत, वर्तमान और भविष्य, हाँ ना नहीं? तो ଦେଖ କ'ଣ ଲେଖିବା ते भूत, वर्तमान और भविष्य। କହିଲା, भूत में गया उसने खाया, भूत में गया उसने खाया, वर्तमान କ'ଣ ହେବ ନା मैं जाता हूँ वह खा रही है। ଭବିଷ୍ୟ କ'ଣ ହେବ? तुम जाओगे रमेश पढ़ेगा। ଏସବୁ କହିଲା, କ୍ରିୟାର ତିନୋଟି କାଳ ଅଛି। ଗୋଟେ ହେଉଛି କ'ଣ? ଭୂତକାଳ, ବର୍ତ୍ତମାନ କାଳ, ଭବିଷ୍ୟତ କାଳ। ଅତୀତକାଳରେ କ'ଣ ହେଲା ନା ମୁଁ ଗଲି ସେ ଖାଇଲା। ବର୍ତ୍ତମାନ କ'ଣ? ମୁଁ ଯାଏ ସେ ଖାଉଅଛି। ଭବିଷ୍ୟତରେ କ'ଣ ହେବ? ତୁମେ ଯିବ, ରମେଶ ପଢ଼ିବ। ତାର କହିଲା ପ୍ରଶ୍ନ 6 କହିଲା, नीचे दिए गए वाक्यों की सही काल चुनिए। तब हमारा देश में अंग्रेज लोग शासन करते हैं। तब ସେତେବେଳେ, ତାମାନେ ଏଇଟା କୋଉ କାଳ? ଭୂତକାଳ। ବୁଝିପାରୁଛ ନା ବୁଝିପାରୁନା? ଡବଲ ଏଇଟା, ଗୋପବନ୍ଧୁ ରୋ ରହେ ହେ, ଗୋପବନ୍ଧୁ ରୋ ରହେ ହେ, ଏଇଟା କୋଉ କାଳ? ଏବେ କାନ୍ଦୁଛନ୍ତି ନା, ତ ଏଇଟା ବର୍ତ୍ତମାନ କାଳ, ହଁ ନା ନାଇଁ? ଟ୍ରିପଲ I, Gopabandhu उनके मुखिया थे। ଗୋପବନ୍ଧୁ उनके मुखिया थे ମାନେ କେତେବେଳେ? ଭୂତକାଳରେ। मेरे देशवासी मेरी पीठ पर चलकर प्रगति करे, ଏଇଟା କ'ଣ ହେବ? ଭବିଷ୍ୟ। ଭବିଷ୍ୟ ଚିନ୍ତା କଲେ। ବୁଝିପାରୁଛୁ ତ? ତାପରେ କହିଲା 7 ନମ୍ବର, उदाहरण के अनुसार वाक्यों का परिवर्तन कीजिए। नवयुवक ने विद्यालय बनाया, उन्होंने कहा सरकार ने उनकी सहायता नहीं की। लड़की ने रोटी खाई, लोगों ने मदद पहुंचाई। परिवर्तन कले କ'ଣ ହେବ ना नवयुवक ने विद्यालय बनाते हैं, वे कहते हैं सरकार उनकी सहायता नहीं करती है। लड़की रोटी खाती है, लोग मदद पहुंचाता है। ବୁଝୁଛ नहीं? पहुंचाता है। କ୍ଲିୟର? ଏତିକି ହେଉଛି ତମର ବିଷୟ ପ୍ରଶ୍ନ ଉତ୍ତର ଥିଲା। ଆଶା କରୁଛି ସମସ୍ତ ପ୍ରଶ୍ନ ଉତ୍ତର ଆପଣମାନେ ବୁଝିପାରିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିନେବେ। Thank you so much.